ବନ୍ଧୁଙ୍କ ପାଇଁ ଦିନଟିଏ। ଆଜିର ଡିଜିଟାଲ ଦୁନିଆରେ ସମାଜ ଦିନକୁ ଦିନ କଳୁଷିତ ହେବାରେ ଲାଗିଛି। ଉନ୍ନତିର ନାଁରେ ଅଧପତନ ଆଡ଼କୁ ଗତି କରୁଛି। ନା ବାପ ପୁଅ ଭିତରେ ଉତ୍ତମ ସମ୍ପର୍କ ଅଛି, ନା ଭାଇ ଭାଇ ମଧ୍ୟରେ ଉତ୍ତମ ବୁଝାମଣା ଅଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ କହିଲେ ଭଲ। ଦିନକୁ ଦିନ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟ କଳୁଷିତ ହେବାରେ ଲାଗିଲାଣି। ତେଣୁ ସମାଜରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରି ସମାଜକୁ ଅଧପତନରୁ ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବାଙ୍କି କଲେଜର 1992 ବ୍ୟାଚ୍ର କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ। ଭଗବାନ କୃଷ୍ଣ ଓ ସୁଦାମାଙ୍କ ଅନାବିଳ ବନ୍ଧୁତ୍ୱକୁ ମନେ ପକାଇ ଏହି ପ୍ରୟାସ ପ୍ରଥମେ 19/10/2015 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରିର ଅଟ୍ରି ଉଷ୍ମ ପ୍ରସ୍ରବଣଠାରେ ଆରମ୍ଭ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରାୟ 275 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ରୌପ୍ୟ ଜୟନ୍ତୀ ପାଳନ ଅବସରରେ 1/10/2017 ତାରିଖରେ ଦ୍ୱିତୀୟ ଥର ପାଇଁ ବାଙ୍କି କଲେଜରେ ପ୍ରାୟ 420 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। 12/1/2020 ତାରିଖରେ ଓଡ଼ିଶାର ଏକମାତ୍ର ମଧୁର ଜଳପୂର୍ଣ୍ଣ ଅଂଶୁପା ହ୍ରଦ ନିକଟରେ ତୃତୀୟ ଥର ପାଇଁ 255 ଜଣ ଏକତ୍ରିତ ହୋଇଥିଲେ। 14/1/2024 ତାରିଖ ଚତୁର୍ଥ ଥର ପାଇଁ ଭୁବନେଶ୍ୱର ନିକଟବର୍ତ୍ତୀ ଶିଖର ଚଣ୍ଡୀ ମନ୍ଦିରରେ 155 ଜଣ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ପଞ୍ଚମ ଥର ପାଇଁ 9/2/2024 ତାରିଖ ଭୁବନେଶ୍ୱର ନିକଟସ୍ଥ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥା ନିକଟବର୍ତ୍ତୀ ଲୋଟଣୀପର ନିକଟରେ 187 ଜଣ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ। ସରୋଜ କୁମାର ସାମନ୍ତରାୟ, ସୁରେନ୍ଦ୍ର କୁମାର ପଣ୍ଡାଙ୍କ ମିଳିତ ମଞ୍ଚ ପରିଚାଳନାରେ ନିଜର ପରିବାର ସହିତ ପରିଚିତ ହେଲା ପରେ ନିଜର ତଥା ନିଜ ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ପରିପ୍ରକାଶ କରିଥିଲେ ମଞ୍ଚ ଉପରେ। କିଛି ସମୟ ପାଇଁ ସମସ୍ତେ ସେହି କଲେଜ ପଢ଼ା ସମୟକୁ ଫେରି ପୁରୁଣା ସ୍ମୃତିମାନଙ୍କୁ ମନେ ପକାଇ ବହୁ ଆନନ୍ଦ ଅନୁଭବ କରିଥିଲେ। ଆବଶ୍ୟକତା ଅନୁଯାୟୀ ସମସ୍ତେ ସମସ୍ତଙ୍କୁ ସହଯୋଗ ଓ ସହାୟତାର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଶେଷରେ ପ୍ରକୃତି ବନ୍ଧୁ ବଳରାମ ପାଇକରାୟ ଓ ସୁରେନ୍ଦ୍ର କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ଧୁତ୍ୱପୂର୍ଣ୍ଣ ସ୍ମାରକୀ ପାଇଁ ଏକ ଅଶ୍ୱତ୍ଥ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ପ୍ରୀତି ଭୋଜନରେ ସମସ୍ତେ ଆପ୍ୟାୟିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଶାନ୍ତ କୁମାର ସାହୁ, ବଳରାମ ପାଇକରାୟ, ଗୌରୀ ପ୍ରସାଦ ସାହୁ, ପଣତି ପଟ୍ଟନାୟକ, ସୁରେଖା ରଣା, ଆଶାମଣି ସେଠୀ, ରାଜଲକ୍ଷ୍ମୀ ଦାସ, ନନ୍ଦିତା ଜେନା ପ୍ରଭୃତି ଆୟୋଜନ କରିଥିବା ବେଳେ ଈଶ୍ୱର ଚନ୍ଦ୍ର କୁଣ୍ଡୁ, ସୁଧାକର ଦାସ, ପ୍ରକାଶ ଚନ୍ଦ୍ର ଭଞ୍ଜ ପ୍ରଭୃତି ସହଯୋଗ କରିଥିଲେ। ଶେଷରେ ସୁବିତ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।